ଆସିଲା ବେଳେ ବାଟରେ ଦେଖିଲୁ ଗୋଟେ ଆକ୍ସିଡେଣ୍ଟ ହେଇଛି ନା କଣ, ଗାଡ଼ିଟା ପୁରେଇ ଦେଇଛି ଭିତରକୁ, ପୁରା ନିଶାରେ ପୁରେଇ ଦେଇଛି ବୋଧେ ନା। ଦେଖନ୍ତୁ ସାଙ୍ଗମାନେ, ଆମ ନୂଆ ବୋହୂ କ'ଣ କରୁଛନ୍ତି ଆସିକି। ନୂଆ ବୋହୂ ଆମର ଘର ପୋଛୁଛନ୍ତି। ଓ ନୂଆ ବୋହୂ! ତ ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Munu life ଷ୍ଟାଇଲ୍କୁ। ତ ସକାଳୁ ଦାନ୍ତଟା ଖାଇବାବେଳକୁ ମୁଁ ଘଷିଛି। ରୁନୁ ଆଉ ମୋ ବୋଉ ମୋତେ କ'ଣ ଧରେଇ ସାରିଲେଣି ଦେଖନ୍ତୁ। ପୋଛା ମାରେ ଘର ସାରା, ମାନେ ଘରକୁ ପୁରା ଇଏ କରିକି ରଖିଛନ୍ତି, ମାନେ ଦେଖିପାରୁଥିବେ। ମୋତେ ସକାଳୁ ପୋଛା ମରଉଛନ୍ତି। ହେଇ ସେ ମୋ ବୋଉ ସେପଟେ ଠିଆ ହେଇଛି, ମୋତେ ପୋଛା ମରଉଛି। ମୋର ନୁହେଁ, ହଁ, ମୋର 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 ମୋର।
ଜାଣିଛୁ ତ ଭଲ ରୁହେ।
ହଁ।
ଏଇଟା ଘରେ ଥିଲା ହେଇଗଲା।
ମାନେ ପୋଛା ମରଉଛନ୍ତି ମୋ ବୋଉ ମୋତେ। କ'ଣ କରିବି, ମୋ ବୋଉ ଗୁରା ସବୁ ନିର୍ଦ୍ଦୟୀ ଗୁରା।
ବୋଉ ମତେ ପୋଛା କରୁଛି।
ଏଇ ଦେଖ ଦେଖ ଦେଖ, ସେପଟେ ଯାଇକି।
ଏ ବୋଉ ତତେ ପୋଛା କରୁଛି।
ଆଉ କିଏ ମରଉଛି ପୋଛା ଆଉ?
ଘର ପୁଅ ଘର କାମ କରିବୁନୁ?
ହଁ, ଆଉ ଆମ ଘର କିନ୍ତୁ କରିକି ରଖିଛି ମୋ ବୋଉ। ଦେଖ, ଅପେକ୍ଷାରତ ଥିଲା ମୋ ବଡ଼ ପୁଅ ଆଇଲେ ପୋଛା ମାରିବ ଘରେ ଆଉ।
ଆଉ ସାନ ପୁଅ ଶୋଇବ, ବଡ଼ ପୁଅ କାମ।
ହଁ, ଚାଲନ୍ତୁ ପୋଛା ମାରିବା ଟିକେ। ଆମର ଘରର ସାନ ପୁଅ ପୋଛା ମାରୁଛନ୍ତି ଏଇକା ଦେଖନ୍ତୁ। ହଁ, ସେଗୁରା। ହଁ ହଁ, ହଉ ହଉ, ହଁ, ଭଲରେ ମାର। ଏଇ ଛାଡ଼ିଲାନି, ଛାଡ଼ିଲାନି।
ତତେ ମୁଁ ଟ୍ରେନିଂ ଦେଇଥିଲି ଏଇ ସକାଶେ ନା।
ଛାଡ଼ିଲାନି। ହଁ, ସେଇ ଧୂଳି ସବୁ ସବୁ ଧୂଳି, ପଇସା କଟା ହେଇଯିବ ନହେଲେ ତୋର, ବୁଝିପାରିଲୁ? ଇଏ ହେଉଛି ଆମର ବାବୁ, ଇଏ ହେଉଛି ମୋର ଗୋଟେ ଛୋଟ ମାମୁଁ। ଆକୁ ଗୋଟେ ଜାବଡା ମାର ଠୋ ହେଲା। ଦେଖ ଦେଖ, ଚାଲିଲା ଚାଲିଲା। ହଁ, ମାର ମାର ଭଲରେ। ହଁ ହଁ, ହଉ, ମାରବେ। ଦେଖନ୍ତୁ ସାଙ୍ଗମାନେ, ଆମ ନୂଆ ବୋହୂ କ'ଣ କରୁଛନ୍ତି ଆସିକି। ନୂଆ ବୋହୂ ଆମର ଘର ପୋଛୁଛନ୍ତି। ଓ ନୂଆ ବୋହୂ!
କଣ କରିବା?
ହେଁ?
କଣ କରିବା?
ଶାଢ଼ୀ ଅବତାରେ ତମକୁ ଆଜି ମୁଁ ନୂଆ ଦେଖୁଛି, ବହୁତ ସୁନ୍ଦର ଲାଗୁଅଛ।
ନୂଆ ଦେଖାଉଛ? ଆଉ ବାହାରିଲା ପରେ କଣ ଡ୍ରେସ୍ ପିନ୍ଧୁଥିଲି ବୋଧେ?
ଆଉ ପିନ୍ଧୁଥିଲ, କ'ଣ କରୁଥିଲ?
ସେଠି ପିନ୍ଧୁଥିଲ ନା ମୁଁ ଏଠି ପିନ୍ଧୁଥିଲି?
ଆଉ ମିଛ କୁହନି।
ଆଉ ନା।
ଆସ ଟିକେ ଆଶୀର୍ବାଦ ଦଉନ, ମୋ ଗୋଡ଼ ଥୋଇ ଯା। ସକାଳୁ ମୋତେ ଆଶୀର୍ବାଦ ନେଇଛ ନେଇନ?
ଶୋଇଥିଲ।
ଶୋଇଥିଲ କଣ, ଡାକି ଆଶୀର୍ବାଦ ନେଇନାହାନ୍ତି ନା ମନେ ନାହିଁ ହେରେ?
କାମ ଚକରେ ମନେ ନାହିଁ।
ବୋଉ ଆଜି ମୋ ଆଶୀର୍ବାଦ ନେଇନି ଏ।
କାମରେ ମୋର ମନେ ନାହିଁ।
ବୋଉ ଇଏ ଆଜି ମୋ ଆଶୀର୍ବାଦ ନେଇନି। ମାଡ଼ ଖାଇବ ଏଇ। ନା, ମୁଁ ମାରିବି ନା।
ଶୋଇଥିଲ, ମୁଁ ଆଜି ଆଉ ଡାକିଲି।
ନାଇଁ ନାଇଁ, ଥୁକ ଥୁକ, ତାହେଲେ ମୁଁ ଖେଳିବିନି ଏମିତି ହେଲେ। ଆଉ ଏଠି ମୋର କାମ ଚାଲିଛି। ଆକ୍ଚୁଆଲି ମୁଁ ଟିକେ ରୁନୁକୁ ଏଇ ସବୁ ପଛା ପଛରେ ହେଲ୍ପ କରୁଥିଲି। ହେଲ୍ପ କରିସାରିଲା ପରେ ମୋର ଟିକେ କାମ ଚାଲିଛି, ଅଫିସିଆଲ କାମ। କାମ ସରିଲା ପରେ ମୁଁ ଆଉ ଟିକେ ଭାବୁଛି ରୁନୁକୁ ହେଲ୍ପ କରିବି। ରୁନୁ ସେପଟେ ଦେଖନ୍ତୁ, ପୁରା ଲାଗି ପଡ଼ି ଆମ ରୁମ୍କୁ ସଫା କରିବା ସେ ବ୍ୟସ୍ତ, ଖାଇ ପିଇ ପୁରା ହୃଷ୍ଟପୃଷ୍ଟ।
ରୁମର ଅବସ୍ଥା ଦେଖୁନ କଣ ହେଇଛି।
ଅବସ୍ଥା କ'ଣ ସୁନ୍ଦର ତ ଲାଗୁଛି, ଆଉ କ'ଣ ଅବସ୍ଥା ହେଇଥାନ୍ତା?
ଖଟ ଉପରେ ଦେଖ କେତେ ଅବସ୍ଥା ହେଇଛି।
ଖଟ ଉପରେ ସେଇ କଥା ଦେଖିଛି, ଖଟ ଉପରେ ଅବସ୍ଥା ଏମିତି ହେଇଛି। ମୁଁ ଟିକେ ହେଲ୍ପ କରିଦେବି ତୁମକୁ ଆଉ ହେଲା। ତ ଚାଲନ୍ତୁ ଟିକେ କାମ କରିଦେବା, ତାପରେ ରୁନୁକୁ ଦେଖିବା କ'ଣ କରୁଛନ୍ତି ଆଜି। ରୁନୁ ଦୁନେଶ୍ୱର, ଆମ ନୂଆ ବୋହୂ। ତ ସାଙ୍ଗମାନେ, ମୋତେ ଆଜି ଆମ ଘରୁ ସେଲୁନ୍କୁ ପଠେଇକି ମୋର ଆଜି ଅବସ୍ଥା ଖରାପ କରିଦେଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ମୋ ନୂଆ ଅବସ୍ଥା। ମୋତେ ବହୁତ ଲଜ୍ଜା ଲାଗୁଛି। ଇଏ ହେଉଛି ମୋ ନୂଆ ଅବସ୍ଥା। ତ ଆପଣମାନେ ଦେଖିପାରୁଥିବେ ବିନା ନିଶ ଦାଢ଼ିରେ। ତ କ'ଣ କରିବା, ମୋତେ ତ ଆମ ଘରେ ଏମିତି ସଜେଇ ଦେଇଛନ୍ତି। ଏପଟେ ମୋ ଭାଉଜ ଠିଆ ହେଇଛନ୍ତି ଆଜି, ଦେଖନ୍ତୁ। ଇଏ ହେଲେ ମୋ ଭାଉଜ। ଇଏ ଏପଟେ ସବୁ କାମ କରୁଛନ୍ତି। ଇଏ ରୁନୁ କ'ଣ ଶାଗ ଆସୁଛି ସେପଟେ। ମୋ ବୋଉ ଝାଡ଼ୁ ମାରୁ ଯା ସରିନି। ଏ ଠାକୁରଙ୍କ ଉପରେ ସେ ଜିନିଷ କ'ଣ ମାରୁଛୁ?
ପୋଛାଟା ଠାକୁର କଣ ପୋଛା?
ଆ ଠାକୁରଙ୍କୁ ବି ପୋଛାରେ ପୋଛା ହଉଛି ମାନେ ଭାବି ପାରୁଥିବେ। ମାନେ ଇଏ ଏଇ ଯୋଉ ସବୁ ଯିବାର ଦାୟୀ, ମୋର ଦାୟୀ ହଉଛି ମୋ ବାପା, ମୋ ବୋଉ।
କଣ ବାପା ବୋଉ, ବାପା ବୋଉ କଣ କଲେ?
ଆଉ ମୋର କାଟିଦେଲ।
ଆଉ
ଭାଇ, ଆଉ କିଛି ନାହିଁ, ଝିଅଟା ଭଳିଆ ଦେଖାଯାଉଛି।
ବାରିକ କାଟିଲା ସେଲୁନରେ, ବାପା ବୋଉ କେତେବେଳେ କାଟିଲେ?
ଛାଡ଼ ଛାଡ଼ ଛାଡ଼, ତମ ଦୁଇ ଜଣଙ୍କୁ ଦୋଷ ଦେଇକି କିଛି ଲାଭ ନାହିଁ। ଚାଲନ୍ତୁ ଆମେ ଯିବା। ଆଙ୍କର ଏଇଠି କାହାକୁ କ'ଣ ଦିଆହବ ସବୁ ତାଙ୍କର ବିଚାର ଚାଲିଲାଣି। ସିଏ ହେଲେ ମୋ ମାଇଁ ବସିଛନ୍ତି ତାଙ୍କର। ଏପଟେ ରୁନୁର ବୋଉର ମାଇଁଙ୍କର ବସି ବିଚାର ଚାଲିଲାଣି, ଏସବୁ କାହାକୁ କ'ଣ ଦିଆ ମୋ ବଡ଼ବାପାଙ୍କ ବର୍ଷିକିଆରେ।
ସାୟା।
କମ ଦାମିକା ଶାଢ଼ୀ ଆଣି।
ଶୁଣିବେ ରେ, ସବୁ କଥା ଶୁଣିଦେବେ ଲୋକ।
ସେ ଇଏ କରି ଛାଡ଼ିଛନ୍ତି।
କୋଉ ସାୟା ଗୁଡ଼ା? କାରଣ ଏଥିରେ ଗୋଟେ କଳା ସାୟାଟା ପଡ଼ିଛି ନା, ମୁଁ କହିଲି ସେ କଳାଟା।
ହଉ, କଳାଟା ରଖିଦେ, ଆମ ଘରେ ପିନ୍ଧିଦେବୁ।
ହଁ, ଏରା ସବୁ ସମାନ।
ଏଇଟା କଣ କହୁଛ? ଏଇ ଶାଢ଼ୀଟା ବ୍ୟବହାର ଚଳେଇଦେଲେ ଚଳିବ।
ସବୁ ସମାନ।
ତ ଏଇଟା ଏଟା କୋଉ ଚଳେଇ ଦିଅ ବା।
ମାଇଁ, ତମର ଇଏ କ'ଣ ଆ ଉପରେ ଟିପ୍ପଣୀ କ'ଣ? କାହାକୁ ଦିଆହବ କି ଏଇଟା?
ଖସରା ଚଳେଇ
ଏଇଟା ବଡ ଘୁମୁରି ପାଇଁକି ଦେଇଦବା।
ବାପା ବୋଉ ରକି।
ବାପ ବୋଉ ରଖିକ ଶାଢ଼ୀ ପିନ୍ଧିବେ?
ନାଇଁ, ବୋଉର ଶାଢୀ, ରକିର ଜୁଡ଼, ବାପାର ଲୁଙ୍ଗି ଫୁଙ୍ଗି।
ଚଳିଲା। ଦେଖ, ସେ ଶାଢ଼ୀ ସାଙ୍ଗେ ସେ ସାୟାଟା, ଏ ଶାଢ଼ୀ ସାଙ୍ଗେ ଏ ସାୟାଟା।
ହଁ, ଦେଇଦେ। ଆଉ ଏଇଥିରେ ଗୋଟେ ଦେ।
ନାଲି ତ ନାହିଁ, କଣ କରିବି?
ଆଲୋ, ପାଞ୍ଚଟା ସାୟା ସେଦିନ ଦେଇନି କି?
ହଁ, ଦେଇଛି।
ତିନିଟା, ଚାରିଟା, ପାଞ୍ଚଟା ପୁରେଇଲେ।
ଆମର ସାୟା ଗୋଟେ ଦେଇକି ଦବା।
ବଡ଼ ବୋଉ, ବଡ଼ ବୋଉ।
ନା, ବଡ ବୋଉ ଖାଲି ଲୁଗା।
ଆଉ କୋଉ ଦେବି?
ପାର୍ବତୀ, ଆଉ ତୋ ପାଇଁ ଗୋଟେ ନୂଆ ସାୟା ହେଇଥିଲା, ତୁ ପିନ୍ଧିବୁ।
ଚାଲନ୍ତୁ, ତାଙ୍କର ସେମିତି ଡିସ୍କସନ୍ ଚାଲୁଥିବ, ସରିବନି କେତେବେଳେ ତାଙ୍କର ସରୁଛି।
ତମର ଚାରିଟା ଏଇଠୁ ଗୋଟେ ପିନ୍ଧା ଚଳିବ। ଆମ ଘର ସାୟା।
ଆକ୍ଚୁଆଲି 4ଟା ବେଳେ ଆମ ଗାଁକୁ ବାହାରିବାର ଅଛି। ଏବେ ମୁଁ ବାହାରିବି ଜଗତପୁର।
ଏଇ ଅରେଞ୍ଜ କଲରଟା ପୁରେଇ ଦିଅ, ନହେଲେ ଏଇ କଲର ମ୍ୟାଚ୍ କରୁନି।
ତ ଚାଲନ୍ତୁ ଯିବା, ଆମ କାମ କରିଦେବା। ସାଙ୍ଗମାନେ, ମୋ ବୋଉ ମୋ ପାଇଁ କେତେ ଖାଇବା ବନେଇଛି ଦେଖନ୍ତୁ ଆଜି।
ବୋଉ ବନେଇନାହାନ୍ତି, ପଡ଼ିଶା ବନେଇଛି।
ଭାତ, ଡାଲି, ଅଣ୍ଡା ଭଜା, ଇଏ କ'ଣ ଚିକେନ୍, କାଲିର ଚିକେନ୍ ତରକାରୀ। ଏପଟେ ଇଏ ଏଇ ଦୁଇ ଜଣ ଆମର ଡିଫରେଣ୍ଟ ଖାଉଛନ୍ତି। ତାଙ୍କର ଇଏ ଆଇଁଷ, ବିନା ଆଇଁଷ ନା?
ଆଜି ବାର କଣ?
ଗୁରୁବାର।
ଆଉ କଣ ଦେବି ତମକୁ କହିଲ? ବେସନ ଦେବି, ଇଏ ଦେବି?
ନା, ଏଗୁଡ଼ା ଦେନି, ଖାଇବିନି।
ସେ ଖାଇବେନି?
ମୋତେ ଦବନି?
ଟିକେ ବେସନ ସେଇଠି ସେଇ ଶାଗ କରେ ଟିକେ ଦେଇଦି।
ଆଉ ମୁଁ କ'ଣ ଖାଇବି?
ଏତେ ଶାଗ ଦେଇଛୁ, ସେ ଯଦି ନ ଖାଇବି ତୁ ଖାଇବୁ। ଆଇଁଷ।
ସିଏ ଖାଇବ, ସିଏ ଖାଇବେ।
କ'ଣ ସେ ଖାଇବ? ସେ ଖାଇବେ।
ଆଇଁଷ ଶାଗ।
ମୁଁ ଖାଇବି, ମୁଁ ଖାଇବି, ସବୁ ଖାଇବା ଦେବି।
ନବନି ସେତିକି? ହୁଁ, ସେଇଠୁ ଏ ବନ୍ଧା ଭଜା ନବ?
ଅଳ୍ପ।
ଟିକେ ଏଇଟା ଆଇଁଷ କରୁଛ?
ଏଇଟା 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 ଦିଅ, ଏଇଟା ଦିଅ, ଏଇଟା।
ନଟିଆ
ଏଇଟା ଆଇଁଷ କରୁଛ?
ନା।
ତ ସାଇଡ୍ ଆଡ଼େ ଦିଅ।
ଏଇଠି ଦେ।
ହୁଁ, ମୋତେ ସେଇଟା ଦେ, ସେଇଟା ଦେ।
ବାସ୍। ଆଉ ବଢି ଦେବି, ବଢି ଦେବି।
ହଁ, ବଡ଼ି ଟିକେ ତ ସେଇଟା ଦେ, ସେଇଟା।
ରୁହ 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 ରୁହ, ୱେଟ୍।
ହଁ, ସେଇଥିରେ ବଢି ଦେଇଦବା।
ସେଇଟା କଣ ତା ନାଁ ଜାଣିନ?
ସେଇ ଯୋଉ ଭଜା ହେଇଛି।
ଆଉ କମଳା ଦିଆହବନି?
କାହିଁକି?
ଆଉ ତାଟିଆ ନାହିଁ?
ତାଟିଆ ନାହିଁ, ମୁଁ ଜାଣିନି ସେଇଟା। ତମେ ନ ଖାଅ, ମୋତେ କମଳା ଦେବନି କ'ଣ ପାଇଁ?
ଆଇଁଷରେ କମଳା ଖାଆନ୍ତିନି।
ମୁଁ ଖାଇଦିଏ, ମୁଁ ଖାଏ।
ନା, ଭଲ ନୁହଁ।
ମୁଁ ଖାଏ।
ସେଇଟା ସାଇଡ୍ କଲ ଟିକେ ବାପା।
ମୋ ବାପା ମୋ ପାଇଁ ଗୋଳେଇକି ରଖି ସାରିଲେଣି, ମୁଁ ଖାଇବି ବୋଲି ଦେଖୁଛ।
ଲୁଣ ପକେଇଥିଲୁ ବଢିରେ?
ସେ ଦଉଥାକୁ ନଥାଉ, ଚାଲନ୍ତୁ ମୁଁ ଖାଇବି, ମୋତେ ଭୋକ ଜୋର ହେଲାଣି।
ନା, ମୁଁ ଲୁଣ ପକେଇନି।
ଦେଲୁ ଲୁଣ।
ସୁନ୍ଦରୀ, ଆମ ସୁନ୍ଦରୀ ପେଣ୍ଟିଂ ଡେଣ୍ଟିଂ ହେଇକି ବାହାରି ସାରିଲେଣି ଗାଁକୁ ଯିବେ ବୋଲିକା। ଓ ସୁନ୍ଦରୀ ମ୍ୟାଡ଼ାମ୍, ଏଠିକି ଆଇଲ, ଏଠିକି ଆଇଲ। ହଁ, ଓ ସୁନ୍ଦରୀ ମ୍ୟାଡ଼ାମ୍, ତମ ମୁହଁ ଟିକେ ଦେଖିବା। ହଁ।
ପୁରା ଓଡ଼ିଆ ଘରର ବୋହୂ।
ଓ, ତମେ ଓଡ଼ିଆ ଘରର ବୋହୂ? ମୋତେ ତ ଲାଗୁଛ ତେଲୁଗୁ, ତେଲୁଗୁ।
ଆଉ କାହା ଘର ବୋହୂ? ତେଲୁଗୁ ଘର ବୋହୂ।
ଆଉ ତାହେଲେ ମୁଣ୍ଡିଆ ମାର ମୋତେ ଗୋଟେ।
ଇଏ ଗୋଟେ କଥା।
ଏମିତି ନୁହେଁ, ଓଡ଼ିଆ ଘର ବୋହୂ ନଇଁ ପଡ଼ି ମୁଣ୍ଡିଆ ମାରନ୍ତି। ମୁଣ୍ଡିଆ ମାରିକି ଯା। ହେରେ ଦେଖୁଛ, ଶୁଣୁନାହିଁ କଥା ମୋର ତ, ମୁଁ ଶୁଣୁନି କଥା। ଦେଖୁଛ କେଡ଼େ ବଡ଼ ଇଏ କହୁଛି ମୁଁ ଓଡ଼ିଆ ଘରର ବୋହୂ, କଥା ଶୁଣୁନି। ତ ସାଙ୍ଗମାନେ, ଆମେ ବାହାରିଲୁ ଏବେ ଆମ ଗାଁକୁ ଯିବାକୁ। ଆପଣମାନେ ମୋ ଫେସ୍ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର। ଇଏ ରହିଲେ ଆମର ଦୁଇଟା କୁକୁର, ଏଇ ହେଉଛି ବଡ଼, ଏଇଟା ହେଉଛି ସାନ ହେଲା।
ମୋର ଅଛି, ମୋର ଅଛି, ମୋର ଅଛି।
ତାପରେ ସେପଟେ ଆମର ଘର ଲୋକ ସବୁ ବାହାରିଲେଣି, ଆମେ ଗାଁକୁ ଯାଉଛୁ, ପ୍ରିପାରେସନ୍ କରୁଛୁ ଗାଁକୁ ଯିବାକୁ, କାରଣ ଗାଁରେ କାମ ହେବ ଏଇକା। ଆପଣମାନେ ଜାଣିଥିବେ ମୋ ବଡ଼ବାପାଙ୍କର ବର୍ଷିକିଆ। ତ ସବୁ ବାହାରିକିରି ଆପଣମାନେ ଦେଖିପାରୁଥିବେ ସେଠି ଏତେ ଲୋକ ଆଜି ଆସିଛନ୍ତି ଆମ ଘରକୁ, ଆମ ବୋଉକୁ ଛାଡ଼ିବାକୁ।
ସାର୍ଟ, ଗୋଟାଏ ଗଞ୍ଜି।
ଏ ସବୁ ବସି ପଡ଼ିଲେଣି ଗାଡ଼ିରେ,
ପୁଅ ଯାଏ
ନା, ଏଇଟା ଏବେ
ସବୁ ଗାଡ଼ିରେ ବସିକି ବାହାରିଲେଣି। କୁଆଡ଼େ ଯିବ, କୁଆଡ଼େ ଯିବ, ସବୁ ଚାଲିଲେଣି।
ନୂଆ ମଗେଇବି।
ସେପଟେ ବାପା, ଏ ଆକୁ କୁଆଡ଼େ ବସେଇକି ନଉଛ?
କାନ୍ଦି ପଇଲା, ସେଇଠି ନେଇ ଆସିବ।
ରକି, ରକି, କୁକୁର ଗୁରା ବାହାର କଲୁ।
କେତେ କୁକୁର ଛୁଆ ପଇଛନ୍ତି?
ୟାଡ଼ା।
ତ ଚାଲ ଆମେ ବାହାରି। ଇଏ ରହିଲେ ମୋ ମାଇଁ ଏଠି। ବାବୁ ତୁ ବି, ଆମେ ଯିବୁ ବାଇକ୍, ଆମେ ଯିବୁ ଏଇ ସ୍କୁଟିରେ। ଏଇକା ରାତିରେ ବାହାରିବୁ, କେତେବେଳେ ପହଞ୍ଚ, ଏକା ରାତିରେ ବାହାରିବୁ, କେତେବେଳେ ପହଞ୍ଚିବୁ ଆମକୁ ଜଣା ନାହିଁ। ତ ଚାଲନ୍ତୁ ବାହାରିକି ଯିବା, ଦେଖିବା ଆଉ ସନ୍ଧ୍ୟାବେଳେ କେତେବେଳେ ପହଞ୍ଚିବା କେତେବେଳେ ନାହିଁ। ଆଉ ରାତି ତ ହେଲାଣି। ଆଉ ଏ ଆସ, ଏ ରଖିବା, ଏବେ ଯିବା। ଚାଲ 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 ଚାଲ, ବାହାରିବା ଚାଲ। ତ ରାତିରେ ଆମେ ଆସିକି ପହଞ୍ଚିଲୁ ଏଇଠି ଭଟିମୁଣ୍ଡାରେ ଏବେ। ତ ଭଟିମୁଣ୍ଡାରୁ ଏବେ ଯିବୁ ଆମ ଗାଁ ଆଡ଼କୁ। ଏଇଠୁ ଆହୁରି ରହିଲାଣି ପାଖାପାଖି 10-15 କିଲୋମିଟର, 10-15 କିଲୋମିଟର ନା, ଆହୁରି ରହିଲାଣି 8 କିଲୋମିଟର। ତ ସେଇଠି ବସି ସବୁ ଚା ପିଉଛନ୍ତି ଆମର। ଇଏ ହେଉଛି ଆମ ବାପା, ସେ ହେଉଛି ମାମୁଁ। ସେପଟେ ଅଟୋରେ ସବୁ ଦେଖନ୍ତୁ କେମିତି ବଇଛନ୍ତି। ସେଠି ସବୁ ଅଟୋରେ ବସିକି ଆମର ଚା ପିଉଛନ୍ତି। ତ ୱାନ୍ସ ଥରେ ତାଙ୍କ ଚା ପିଇବା ସରିଲା ପରେ ଆମେ ଏଇଠି ବାହାରିବୁ। ଠିକ୍ ଅଛି, ତ ଚାଲନ୍ତୁ ଯିବା। ଆଜି ରାତିରେ କେତେବେଳେ, ରାତି ଜର୍ଣ୍ଣିଟା କେମିତି କ'ଣ ରହିଲା ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବି। ଠିକ୍ ଅଛି, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବାଟରେ ଆସିଲା ବେଳେ ଆମେ ଗୋଟେ ଆକ୍ସିଡେଣ୍ଟଟା ଦେଖିଲୁ, ଯେଉଁଟାକି ମାନେ ଦେଖିପାରୁଥିବେ ଆପଣ, ଗୋଟେ କାର୍ଟେ ଖସିଯାଇଛି ତଳକୁ, ମାନେ ଅଲମୋଷ୍ଟ 15-20 ଫୁଟ ତଳକୁ ସେ ଖସିଯାଇଛି। ଭାଗ୍ୟ ଭଲ ପାଣିରେ ପଡ଼ିଛି, ଆଉ ଯେଉଁମାନେ ଥିଲେ ତା ଭିତରେ କାହାର କିଛି ହେଇନି। ମାନେ କେତେ ତାଙ୍କର ମାନେ ସୌଭାଗ୍ୟ ଦେଖୁଥିବେ, ମାନେ କିଛି ବି କାହାର ହେଇନି।
ମାନେ ଏମିତି ତାଙ୍କର ଲକ୍। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଏବେ ଆମ ଗାଁରେ। ଆମ ଧେନୁ ସେଇଠି ଠିଆ ହେଇଛି। ଇଏ ରହିଲା ବାବୁ। ଅନ୍ଧାରେ ତା ମୁହଁ ଟିକେ ଦେଖାଯାଉନି, ଆଉ ଟିକେ ଦେଖେଇଦେ। ହଁ, ଇଏ ହେଉଛି ଆମ ଘରର ଛୋଟ ନମ୍ବର କୁକୁର। ତ ଫାଇନାଲି ଆମେ ଆସିକି, ଯେମିତି କହିଲି, ମୁଁ ଆସିକି ରୁମ୍ରେ ପହଞ୍ଚିଗଲୁ। ମାନେ ରୁମ୍ରେ ମାନେ ଆମ ଗାଁରେ। ଏଇଟା ହେଉଛି ଆମ ଘର ଗାଁରେ। ଆପଣମାନେ ଦେଖାଯାଉନଥିବ, ମୁଁ ସକାଳେ ଆପଣମାନଙ୍କୁ ଭଲରେ ଦେଖେଇବି। ଆସିଲା ବେଳେ ବାଟରେ ଦେଖିଲୁ ଗୋଟେ ଆକ୍ସିଡେଣ୍ଟ ହେଇଛି ନା କ'ଣ? ଗାଡ଼ିଟା ପୁରେଇ ଦେଇଛି ଭିତରକୁ, ପୁରା ନିଶାରେ ପୁରେଇ ଦେଇଛି ବୋଧେ, ନା କ'ଣ ବାବୁ?
ନିଶାରେ କି ନୂଆ ଡ୍ରାଇଭିଂ କରୁଛି କି କଣ ଏମିତି ହେଇଥିବ।
ନିଶାରେ ପୁରେଇ ଦେଇଛି ଭିତରକୁ, ଆଉ ଜଣା ପଡ଼ୁନି ମାନେ କେମିତି କ'ଣ କାଢ଼ିବ ତା ଭିତରୁ। ଭାଗ୍ୟ ଭଲ କାହାର କିଛି ହେଇନି। ମାନେ ସେ ଅଲମୋଷ୍ଟ 15-20 ଫୁଟ ତଳକୁ ସେ ଖସିଛନ୍ତି ନା। ଭାଗ୍ୟ ଭଲ କାହାର କିଛି ହେଇନି, ସେ ଉପରକୁ ବାହାରି ଯାଇଛନ୍ତି। ତ ତାପରେ ଆମେ ତ ଦେଖିବେ, ଆପଣ ଦେଖିବେ ଭିଡ଼ିଓରେ, ମୁଁ ଛୋଟ ଭିଡ଼ିଓଟେ ଗୋଟେ ଭିଡ଼ିଓ କ୍ଲିପ୍ଟେ କରିଛି, ମୁଁ ଆପଣଙ୍କୁ ଦେଖେଇଦେବି ସେଥିରେ ମାନେ କେମିତି ହେଇଛି ସେ ଗାଡ଼ିର ଅବସ୍ଥା ଭିତରେ ପଶିଯାଉ। ଏତେ ବି ଅନ୍ଧାରେ କିଛି ଦେଖାଯାଉନି, କିନ୍ତୁ କିଛି ତ ଦେଖିବାକୁ ମିଳିବ ସେଥିରେ। ତ ଚାଲନ୍ତୁ ଦେଖିବା ଆମ ଘରେ ରୁମ୍ରେ ସବୁ କ'ଣ କରୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ସେଇଠି ରୁମ୍ରେ ସବୁ କ'ଣ କରୁଛନ୍ତି ସବୁ ଲୋକ।
ଇଏ ଭିଡିଓ କରୁଛି, କହୁଛି 20 ଫୁଟ ତଳକୁ ପଳଉଛି।
ମିଛ କହିଲେ କ'ଣ ପଇସା ପଡ଼ୁଛି? ତ ଏପଟେ ଆମ ରୁମ୍ରେ ସବୁ ବସନ୍ତି, ଦେଖିପାରୁଥିବେ। ମୁଁ ଜୋର କରୁନି, କାରଣ ସବୁ ଦେଖିଲେ ମୋତେ ଟିକେ ଲାଜ ଲାଗିବ। ତ ସେପଟେ ମୋ ବଡ଼ ବୋଉ ଗଲେ, ଭିତରକୁ ପଳେଇଲେ। ଏପଟେ ଆମ କୁକୁର ଠିଆ ହେଇଛି। ସେପଟେ ଏଇଟା ହେଉଛି ଆମର ଘର, ଯେଉଁଟାକି ଗାଁରେ ଏତେ କେହି ରହୁନାହାନ୍ତି ବୋଲେ ସେ ଘର ଏମିତି ହେଇକି ପଡ଼ିଛି, ଏ ଘର ଏମିତି ହେଇକି ପଡ଼ିଛି। ଦେଖିପାରୁଥିବେ। ଏଠି ରହିଲେ ମୋ ବୋଉ। ବୋଉ ତାର ବସିକି ପାନ ଡବା ଆଗେ ସଜାଡ଼ିରେ ବ୍ୟସ୍ତ। ପାନ ଡବା କୁଆଡ଼େ ହେଲା? ହେଇ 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 ହେଇ, ପାନ ଡବା ଆସିଛି ରେ। ହଁ। ଇଏ ହେଉଛି ମୋ ବୋଉର କ'ଣ ସେଇଟା କୁହନ୍ତି?
9ଟାରେ ବାହାରିବି।
ହଁ, ପାନ ବଟୁରୀ ନା କ'ଣ କୁହନ୍ତି ସେଇଟା? ରତ୍ନ ଭଣ୍ଡାର। ଇଏ ହେଉଛି ମୋ ବୋଉର ରତ୍ନ ଭଣ୍ଡାର। ଇଏ ରହିଲା ମୋ ବାପା, ଇଏ ରହିଲା ଆମ କୁକୁର, ସେପଟେ ରହିଲା ଆମ ବାବୁ। ତ ଚାଲନ୍ତୁ ଆଉ ସବୁ ଲୋକ କ'ଣ କରୁଛନ୍ତି ଦେଖିବା। ଏପଟେ ମୋ ଭାଉଜ ଆଉ ରୁମ୍ରେ ବସିକି ଅଟା ଦଉଛନ୍ତି। ଦେଖୁଛନ୍ତି ଏପଟେ ସବୁ କ'ଣ କରୁଛନ୍ତି। ସେପଟେ ରୁଟି ଦଉଛନ୍ତି। ଇଏ ରହିଲା ଆମର ଓ ରୁନୁ ଆସେ। ଏଇଟା ମୋ ଭାଉଜ ଆଉ ରୁନୁ ଭିତରେ ଡିସ୍କସନ୍ ଚାଲିଛି, କେମିତି କ'ଣ କିଏ କରିବ। ନାଇଁ କିଛି। ହଁ, ସବୁ କ'ଣ କରୁଛନ୍ତି ଦେଖାଉଛି। ଏପଟେ ଆମର ଟିଭି ଚାଲିଛି, ସୁନା ଝିଅ। ଏପଟେ ଏ ଦୁଇ ଜଣଙ୍କ ଡିସ୍କସନ୍ ସରୁନି, ମାନେ କିଏ କ'ଣ କରିବେ ବୋଲିକା। ଇଏ ରହିଲା ଆମର ବାବୁ। ବାବୁଙ୍କୁ ଦେବା ଗୋଟେ ଗୋଇଠା। ଚାଲ ଭାଇ। ହଁ।
ମୋଟ ଗୋଟେ ଖାଇବୁ, ସାଇଜ ହେଇଯିବ ଆଉ।
ତୁ ଦବୁ ମତେ? ତୁ ମତେ ଦବୁ? ଚିହ୍ନିଛୁ ମତେ କି?
ହାଇଟ୍ ଦେଖି କଥାବାର୍ତ୍ତା କର।
ଏ ଯା, ହାଇଟ୍ ବଡି ଦେଖି କଥାବାର୍ତ୍ତା କରୁନୁ।
ହାଇଟ୍ ଦେଖି କଥା।
ଏ ବଡି ଦେଖି କଥାବାର୍ତ୍ତା କର।
ଏମିତି ଅନେଇବୁ, ଏମିତି ଏମିତି।
ତୁ ଏମିତି ଅନେଇବୁ, ଆଖି ଏମିତି କରି କ'ଣ?
କ୍ଷୀର କ୍ଷୀର ଗରମ।
କ୍ଷୀର ଗରମ କ'ଣ ପାଇଁ?
କ୍ଷୀର ଗରମ।
କ'ଣ ହବ?
ବାପାର ଚା ହବ।
ଆରେ କ'ଣ?
ଝିଅ ପିଲା ପ୍ରତି
ଏପଟେ ଏପଟେ ଦି ଜଣ ତାଙ୍କର କାମ ଏମିତି ଚାଲୁ।
ଭିଡିଓ ଦେଖିକି ଆଉ କେହି ମେସେଜ
ପିଲାଟା ମୋର ଚିଡ଼ିଗଲା।
ଭିଡିଓ ଦେଖି ଆଉ ଝିଅ ପିଲା ମେସେଜ ରିପ୍ଲାଏ ଦେବେ।
ପିଲାଟା ମୋର ଚିଡ଼ିଗଲା।
ଭିଡିଓ କାଟ ଏକ୍ସପ୍ରେସ ଯୋଉ ଏକ୍ସାମ୍ପଲ।
ଭାଇ, ଭିଡିଓ କାଟ।
ତୋର ଯେତିକି ଜିନିଷଟା ଅଛି ସେତିକି ଜିନିଷ କଟା ହେଇଯିବ, ବ୍ୟସ୍ତ ହନି।
ନାଇଁ, ସବୁ କାଟ।
ସବୁ କାଇଁ କଟା ହବ? ଇଏ ରହିଲା ମୋ ବାବୁ, ତାଙ୍କର ପେଟି ଟର୍ଚ୍ଚରେ ଖେଳ ଚାଲିଛି ତାଙ୍କର। ଆରେ ତୋର ଆଉ କିଛି କାମ ନାହିଁ, ଟର୍ଚ୍ଚରେ ଖେଳ।
ଫୋନରେ ଚାର୍ଜ ନାହିଁ, ଫୋନ ଚାର୍ଜ ବସେଇଛି।
ସେଇଥିପାଇଁ ଟର୍ଚ୍ଚରେ ଖେଳୁଛୁ।
ଆଉ କଣ କରିବି?
ହଉ, ଠିକ ଅଛି, ତୁ ଖେଳେ। ସାଙ୍ଗମାନେ, ସେ ଯିଏ ଯାହା କରୁଛନ୍ତି କରନ୍ତୁ। ତ ଆଜିର ବ୍ଲଗ୍ ମୁଁ ଆଉ ଆଗକୁ ନ ବଢ଼େଇକି ଏଇଠି ହିଁ ଏଣ୍ଡ କରିଦେଉଛି, କାରଣ ଆଉ ଗାଁ ଭିତରେ ତ ଆପଣମାନେ ଜାଣିଥିବେ, ତ ଟାଇମ୍ ମିଳିବନି କରିବାକୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଆପଣମାନଙ୍କ ସହିତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଅଧ୍ୟାୟରେ। Till then, bye bye, good night, ଜୟ ଜଗନ୍ନାଥ। ହଁ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି।